ବଲାଙ୍ଗୀରରେ ଟାଇଲ୍ କାମ କରୁଥିବା ବେଳେ ଅଘଟଣ। ଟାଇଲ୍ ବୋହୁଥିବା ବେଳେ ଚାପି ହୋଇ ଜଣେ ଶ୍ରମିକ ମୃତ ଏବଂ ଦୁଇ ଜଣ ଗୁରୁତର। ମୃତକ ଜଣକ ହେଲେ କାଲସାଇପଳିର ସୁଧୀର ବଞ୍ଚୋର। ଗୁରୁତର ଦୁଇ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ଗୋପାଳ ଅଗ୍ରୱାଲଙ୍କ ଘର କାମ ବେଳେ ଏଭଳି ଏକ ଘଟଣା ଘଟିଛି, ଅଘଟଣ ଘଟିଛି ବୋଲି ବରଂ କୁହାଯାଇପାରିବ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘଟଣାର ତଦନ୍ତ କରୁଛି ଟାଉନ ପୋଲିସ।
କିଛି ଜଣା ନି ପଡ଼ବାର୍ କାଣା ରିପୋର୍ଟ ହେଇଛି। ସେ ମାଲିକ ଆସିକରି ସର୍ଟ ଆଉଟ୍ କରୁ, ମାଲିକ ସାମ୍ନା ସୁମନି କରବା ବୋଲେ କେନ ଜାନମୁ ଆମେ। ଆର୍ ମାଲିକ କେନ୍ ନମ୍ବରରେ ଆଇଛେ, ଗାଡ଼ି ନମ୍ବର କେନ୍ଟା, ମାଲିକ ନମ୍ବର କେନ୍ଟା, ମାଲିକ କେନର୍, ସବୁ ବାହାର ପଦାକେ ବାହାରିଲେ କେନ୍ ହେବା।
ମାଲିକ କିଏ? ମାଲିକ କିଏ?
ଚିନ୍ମୟ ମିଶ୍ର ବଲାଙ୍ଗୀର ଯୋଡ଼ି ହେଉଛନ୍ତି ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଚିନ୍ମୟ, ଇଏ କୋଉ ଘର କାମ କରାଯାଉଥିଲା ଯୋଉଠିକି ଏବଂ ଟାଇଲି ବୋହିଲା ବେଳେ ଏଡ଼େ ବଡ଼ ଅଘଟଣ କେମିତି ଘଟିଲା? କେତେ ବଡ଼ ଟାଇଲ୍ ଥିଲା? କାରଣ ଦୁଇ ଜଣ ଗୁରୁତର ବି ଅଛନ୍ତି, ଜଣେ ଟାଇଲ୍ ତଳେ ଚାପି ହେଇକି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେଣୁ ପ୍ରକୃତ ଘଟଣାବଳୀ କ'ଣ ଥିଲା?
ନିଶ୍ଚିତ ଭାବରେ ଇତିଶ୍ରୀ, ଗୋଟିଏ ଦୁଃଖଦାୟକ ଘଟଣା ଏବଂ ଯେଉଁଭଳି ଭାବରେ ଏକ ନିରୀହ ଗରିବ ଲୋକର ଜୀବନ ଯାଇଛି, ତାକୁ ନେଇକି ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଯାହା ଘଟଣାରୁ ଅପଡେଟ ସୂଚନା ଆସୁଛି, ଟାଉନ ଥାନା ପେଲେସ ଲାଇନ ଛକରେ ଗୋପାଳ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କ ଘର କାମ ଚାଲିଥିଲା ଏବଂ ଘର କାମରେ ଯେହେତୁ ଟାଇଲ ବ୍ୟବହାର ହୋଇଥାଏ ଏବଂ ସେ ନେଇକି ଟ୍ରକରୁ ଟାଇଲ ସବୁ ଘର ଭିତରକୁ ନିଆଯାଉଥିଲା।
ହୁଁ ହୁଁ
ଏଇ ଟାଇଲ ସବୁ ଶ୍ରମିକ ଶ୍ରେଣୀ ଲୋକମାନେ ନିଜେ ବୋହିକି ନଉଥିଲେ। ତେବେ କୌଣସି ଅଘଟଣ ଜନିତ ଟାଇଲଟି ଖସି ପଡିଥିଲା ଏବଂ ସେଇ ଟାଇଲ ତଳେ ଯୋଉ ସୁଧୀର ବଞ୍ଚୋର ଚାପି ହୋଇଯାଇଥିଲେ ଏବଂ ଚାପି ହୋଇଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେଭଳି ଭାବରେ ଜୟନ୍ତ ପୋଡ ନାମକ ଜଣେ 50 ବର୍ଷୀୟ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେଭଳି ଭାବରେ କାଲସାପାଳିର କାଲସେ, ତାଙ୍କର ମଧ୍ୟ ବୟସ 45 ବର୍ଷ, ସେ ମଧ୍ୟ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ସୁଧୀର ବଞ୍ଚୋରଙ୍କ ପରିବାର କ୍ଷତିପୂରଣ ଦାବି କରିଛନ୍ତି, ଯେହେତୁ କାମ କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛି ଏବଂ ଶବକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ସ୍ଥାନାନ୍ତର କରିଛି ଏବଂ ଏନେଇକି ଅଧିକ ତଦନ୍ତ ଜାରି ରଖିଯାଇଛି। ତେବେ ଯେହେତୁ ସୁଧୀର ଗୋଟିଏ ଗରିବ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ତାଙ୍କ ପରିବାର ଲୋକ କ୍ଷତିପୂରଣ ଦାବି କରିଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ ଏବଂ କ୍ଷତିପୂରଣ ଦାବି କରାଯାଇଛି। ମୃତକ ହେଲେ କାଲସାଇପଳିର ସୁଧୀର ବଞ୍ଚୋର ଯେମିତି କହୁଥିଲେ, ଏବଂ ଇଏ ଏକ ରୋଜଗାରିଆ, ଏକମାତ୍ର ରୋଜଗାରିଆ ପରିବାର। କିନ୍ତୁ ଯେଉଁଭଳି ଭାବରେ ଅଘଟଣ ଘଟିଛି, ଯେତେବେଳେ ଟାଇଲକୁ ଟ୍ରକରୁ ଘର ଭିତରକୁ ସ୍ଥାନାନ୍ତର କରାଯାଉଥିଲା ସେତେବେଳେ ହିଁ ଘଟିଛି ଏଭଳି ଏକ ଅଘଟଣ। କେବଳ ସୁଧୀର ନୁହନ୍ତି, ସୁଧୀର ପ୍ରାଣ ହରାଇଛନ୍ତି ଏଭଳି ଏକ ଅଘଟଣରୁ, କିନ୍ତୁ ଆଉ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ଚିକିତ୍ସା ଚାଲିଛି। ଯେଉଁଭଳି ଭାବରେ ଚିନ୍ମୟ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସବୁ ସୂଚନା ପାଇଁ।